ପିଟାକାଟା ହାଟଟା ଆମେ ଦେଖି ଆସୁଛୁ ଆମ ପୂର୍ବପୁରୁଷରୁ କି ଆମେ ଜନ୍ମିତ।
ଜାଗା ଦେଲାନି ଆମ 2 ସପ୍ତାହ ସାମାନ ଆଣୁଛୁ, ଫିଙ୍ଗୁଛୁ ସାମାନ, ପରିବା, କଞ୍ଚା ପରିବା।
ନେଇକିନା କେସ୍ ହେଲା, ମୁଁ ସେଟା କହିପାରିବି ନାହିଁ।
ବଙ୍ଗାଳୀ ଲୋକ ହାଟ କରିପାରିବେନି। MB 26 ଓ ରାଖାଲଗଡ଼ା ବିବାଦ ଯୋଗୁଁ ପ୍ରଭାବିତ ହେଉଛି ସାପ୍ତାହିକ ହାଟ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ପିଟାକଟା ରବିବାର ସାପ୍ତାହିକ ହାଟକୁ ବେଙ୍ଗଲୀ ଲୋକଙ୍କୁ ବଜାରରେ ଦୋକାନ ଦେବାକୁ ମନା କରିବା ସହ ଜଣେ ନିରୀହ ଗରିବ ବୟସ୍କ ମହିଳାଙ୍କ ବଜାରରେ ଥିବା ଚୁଲି ମଧ୍ୟ ଭାଙ୍ଗିଦେଲେ କିଛି ଅସାମାଜିକ ବ୍ୟକ୍ତି। ଏବେ ଚିନ୍ତାରେ ବୁଢ଼ୀ ମହିଳା ଜଣକ।
বাজারে এসে দেখি আমার চুলো টুলো সব ভাঙিয়ে ফেলাইছে। গরিব মানুষ কি করে খাবো? বাসার কোনো কাজ একটু বাজার করে খাই, আর কোনো কাজ করতে পারি না, বুড়ো মানুষ।
କିଏ ଭାଙ୍ଗିଛି ମାଉସୀ ଆପଣଙ୍କର ଚୁଲି?
আমি দেখি না বাবা, কেউ ভাঙছে আমি দেখি না।
ତ ଚୁଲା ଭଲ ଥିଲା ଆଗରୁ ଆସିଥିଲେ ଭଲ?
আমি ভাঙবো নাই না, সব বাজারে।
ତେବେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଯଦି କୌଣସି ଅସାମାଜିକ ତତ୍ତ୍ୱ ଘଟଣା ପ୍ରସାର କରିବାକୁ, ବ୍ୟବସାୟୀଙ୍କୁ ଭୟଭୀତ କରିବାକୁ କିମ୍ବା ଜାତି, ଭାଷା କିମ୍ବା ସମ୍ପ୍ରଦାୟ ଆଧାରରେ ହିଂସା କରିବାକୁ ଚେଷ୍ଟା କରନ୍ତି, ତେବେ ପ୍ରଶାସନ ତୁରନ୍ତ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏହା ଖାଲି କହିବା ଆମେ ଶୁଣୁଛୁ, ସେମିତି କିଛି ପ୍ରଶାସନ ଆକ୍ସନ୍ ନେବାରେ ଦେଖିବାକୁ ମିଳୁନି। ତେବେ ଏହାକୁ ସମାଜର କିଛି ଅସାମାଜିକ ବ୍ୟକ୍ତି ବେଖାତିର କରି ବିଶୃଙ୍ଖଳା ସୃଷ୍ଟି କରିବାରେ ପଛାଉନାହାନ୍ତି। ତେବେ ଘଟଣାସ୍ଥଳରେ ମାଲକାନଗିରି ସଦର କୋରକୁଣ୍ଡା ଥାନା ଅଧିକାରୀ ଆର୍ ବିଜୟ କୁମାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳିଛି।
ମୁଁ ହେଉଛି କଷା ମାଡ଼କାମି, ଟେଗୁଡ଼ାରୁ ଆସିଥିଲି ବଜାର, ପିଟେଘାଟା ବଜାରକୁ ଆସିଥିଲି। ବଜାରରେ କେସ୍ ନେଇକିନା କେସ୍ ହେଲା, ମୁଁ ସେଟା କହିପାରିବି ନାହିଁ। ତାପରେ ଯେଉଁଟା ହେଲା ବନ୍ଦ ହେଲା, ବନ୍ଦ ହେଲା ବୋଲି ଶୁଣୁଛୁ। ତାପରେ ମୁଁ ବାହାରିଲି ଘରକୁ ଯିବି ବୋଲିକିନା ଆଉ ବଜାରକୁ ଆସିଥିଲି। ବଜାର ଏଠି ଲୋକ ଆକା ବଜାର, ଏଠି ପଞ୍ଚାୟତର ଲୋକ ବନ୍ଦ କଲେ।
କୋଉମାନେ ବନ୍ଦ କରିଛନ୍ତି ବଜାର?
ଖରାପ ଲାଗୁଛି ଯେ ଏବେ କିସ୍ କରବା, ସେଠି ତ ଏବେ ଲୋକ ଯେମିତି କହୁଛନ୍ତି ସେ ବିଷୟରେ ନେଇକିନା ହେଉଛି ନା କେସ୍ଟା ହେଉଛି, ତାହେଲେ ତ ସେଟା ଜାଣିପାରବି। ଏବେ କିଏ କହିଲା ପରେ ସରକାର ଏକା ଯେଉଁଟା କରବ ସେଟା ତାଙ୍କେ ଏକା ବୁଝିବେ। ଆଉ ଲୋକ କେମିତି ବଞ୍ଚିବେ, କେମିତି ଯାକୁ ଜମି ବାଡ଼ି ନାହିଁ, ଯାକୁ କିଛି ନାହିଁ, ସେ ଲୋକ କେମିତି ବଞ୍ଚିବେ? ବେପାର ବାଟ କରିବେ ସେ ତ ବଞ୍ଚି ପାରବେ ନା। ସେତିକି ମୁଁ କହିକିନା ଇଏ କରୁଛି।
ଏଠି 2 ସପ୍ତାହ ହେଲା ଆମ ହାଟ ହଉନାହିଁ। ପିଟାକାଟା ହାଟ ହଉଥିଲା, ଆମର ରେଗୁଲାର ହାଟ ହଉଥିଲା, ସାପ୍ତାହିକ ହାଟ। ସେ 2 ସପ୍ତାହ ହେଲା ବନ୍ଦ ଅଛି। ସେ ଗଣ୍ଡଗୋଳ ପାଇଁ କ'ଣ ହେଇଛି, ସେ ଗଣ୍ଡଗୋଳ ପାଇଁ ବନ୍ଦ ଅଛି। ଏବେ ଆମକୁ ସେଠି ଜାଗା ଦେଲାନି। ଆମକୁ 2 ସପ୍ତାହ ହେଲା ସାମାନ ଆଣୁଛୁ, ଫିଙ୍ଗୁଛୁ ସାମାନ, ପରିବା, କଞ୍ଚା ପରିବା। ଗୋଟେ ଦିନ ରହିଗଲା ଆମକୁ ଲସ୍ ହେଇଯାଉଛି, ସବୁ ଖରାପ ହେଇଯାଉଛି। ତାପରେ ନେକ୍ସଟ ଦିନ ବେଳକୁ କିଏ ନେଉନାହାନ୍ତି ଆମଠୁ। ପରେ ବାଧ୍ୟ ହେଇକି ଆମର ଏକ ଗାଁ ଲୋକ ଡାକିକି ଆମକୁ ଆଣିଲେ ନା, ଆମ ଏଇଠି ଜାଗା ଅଛି, ଆସ, ଆମେ ଏଇଠି ଆମ ଏଇଠି ଜାଗା ଦିଅ, ଆମକୁ ଜାଗା ନେଇ ଆରି ପରିବା ତମ ବିକ, ଆମକୁ କିଛି ଆମକୁ ଖାଇବାକୁ ମିଳିବ। ହେଲେ ସେମାନଙ୍କୁ ବି କିଛି ଖାଇବାକୁ ମିଳୁନାହିଁ। 2 ସପ୍ତାହ ହେଲା ମାର୍କେଟ ହଉନାହିଁ ବୋଲିକି ତାଙ୍କୁ ବି ଖାଇବାକୁ କିଛି ମିଳୁନାହିଁ। ହେଲେ 21 ଲୋକ ଭଲ ଅଛନ୍ତି ବୋଲି ଡାକିକି ଆମକୁ ଆଣିଲେ ନା, ଏଇଠି ଜାଗା ଖାଲି ଅଛି ପଡ଼ିଛି, ଖାଲି ପଡ଼ିଆ ପଡ଼ିଛି, ସେ ଆମ ଜାଗାରେ ବସ, ଆରେ ତମେ ଆମକୁ ହାଟ କର, ଖାଇବାକୁ ମିଳିବ ଆମକୁ, ପରିବା ପତ୍ର ମିଳିବ ଖାଇବାକୁ।
ବିଗତ କିଛି ଦିନ ହେଲା ପିଟାକାଟା ହାଟଟା ଆମେ ଦେଖି ଆସୁଛୁ। ଆମ ପୂର୍ବପୁରୁଷରୁ କି ଆମେ ଜନ୍ମିତରୁ ପିଟାକାଟା ହାଟ ହେଇ ଆସୁଛି। ପିଟାକାଟା ହାଟ ଉପରେ ସମସ୍ତ ବ୍ୟବସାୟୀ ଏବଂ ଯେଉଁମାନେ କିଣାକିଣି କରୁଛନ୍ତି, ତାଙ୍କ ସବୁ ପେଟ ପୋଷୁଛି। 2 ସପ୍ତାହ ହେଲା ଟୋଟାଲି ପିଟାକାଟା ହାଟଟା ବନ୍ଦ ଥିଲା। ଏହି ସପ୍ତାହରେ ପିଟାକାଟା ହାଟଟା ଆରମ୍ଭ ହେବାକୁ ଯାଉଥିଲା। ସମସ୍ତେ ବ୍ୟବସାୟୀ ଏବଂ କିଣିବା ଲୋକ ବି ପହଞ୍ଚୁଛନ୍ତି। ପରବର୍ତ୍ତୀରେ କିଛି ଲୋକ ଆସି ସେଇଟା ହାଟଟା ବନ୍ଦ କରୁଛନ୍ତି। କିନ୍ତୁ ଏଠି ପୋଲିସ ପ୍ରଶାସନ ବି ଉପସ୍ଥିତ ହେଇଥିଲେ। ପୋଲିସ ପ୍ରଶାସନ ଉପସ୍ଥିତ ଥିବାରୁ ମଧ୍ୟ ହାଟଟା ଆଜି ହେଇପାରିଲା ନାହିଁ। ଏଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ଆପଣ ଅତି ଯଥାଶୀଘ୍ର ଏହି ହାଟର କିଛି ପୁନରୁଦ୍ଧାର କିମ୍ବା ହାଟଟା କେମିତି ଭଲ ଭାବରେ ଚାଲିବ ସେ ଦିଗରେ ବ୍ୟବସ୍ଥା କରନ୍ତୁ।
ପ୍ରଶାସନ ପୁରା ଫେଲ୍ ମାରିଛି ଆମେ କହିପାରିବା। ବିବାଦ ଯୋଗୁଁ ବଙ୍ଗୀୟ ଦୋକାନୀମାନେ ବିବାଦ ସୃଷ୍ଟି କରିବା ପରିବର୍ତ୍ତେ MB 21 ଗ୍ରାମରେ ବଜାର ସ୍ଥାପନ କରିବା ଆରମ୍ଭ କଲେ ଏବଂ ଉକ୍ତ ବଜାରରେ ଆଦିବାସୀ ଭାଇମାନେ ମଧ୍ୟ ନୂତନ ସ୍ଥାନ MB 21 ଯାଇ ନିଜର ନିତ୍ୟ ବ୍ୟବହାର ସରଞ୍ଜାମ କିଣାକିଣି କରିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ପିଟାକାଟା ସାପ୍ତାହିକ ହାଟ କିଭଳି ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହେବ, ସେ ନେଇ ଆସନ୍ତା ମଙ୍ଗଳବାର ଦିନ ଉଭୟ ଗୋଷ୍ଠୀକୁ ନେଇ ଏକ ବୈଠକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ବୈଠକରେ ହାଟକୁ ନେଇ ଯାହା କିଛି ବି ସମସ୍ୟା ରହିଛି, ତାହାର ସମାଧାନ କରାଯିବା ସହିତ ଆଗାମୀ ଦିନରେ କିଭଳି ଭାବେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବପରି ଭାଇଚାରା ସ୍ଥାପନ ସହିତ ପୁଣି ହାଟ ଖୋଲାଯିବ।
କୋରକୁଣ୍ଡା ଥାନା ଅଧିକାରୀ ଆର୍ ବିଜୟ କୁମାର କହିଛନ୍ତି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।